ବିଶାଖାପାଟଣା ପଲାସା ମୁଖ୍ୟ ଲାଇନରେ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏକ ବଡ଼ ଅଘଟଣ। ଟ୍ରେନ୍ ଧକ୍କାରେ ଚାଲିଯାଇଛି 5 ଜଣଙ୍କର ଜୀବନ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରୁ ଚିପୁରପାଲ୍ଲୀ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ ଲିଭିଯାଇଛି 5 ଜଣଙ୍କର ଜୀବନ ଦୀପ। ଖବର ଅନୁସାରେ କିଛି ଯାତ୍ରୀ 12515 କୋଏମ୍ବାଟୁର ସିଲଚର ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ସେମାନେ ବିଶାଖାପାଟଣା ପଲାସା ମୁଖ୍ୟ ଲାଇନର ସିଗାଡାମ ଚିପୁରପଲ୍ଲୀ ଷ୍ଟେସନ ମଝିରେ ଚେନ୍ ଟାଣି ଗୋଟିଏ ଟ୍ରେନ୍ରୁ ଓହ୍ଲାଇ ରେଳଧାରଣା ପାର କରିବାକୁ ଚେଷ୍ଟା କରୁଥିଲେ। ଆଉ ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ କୋଣାର୍କ ଏକ୍ସପ୍ରେସରେ ଶ୍ରୀକାକୁଲମ ରୋଡ ଷ୍ଟେସନକୁ ନିଆଯାଇ ସେଠାରୁ ଏକ ଆମ୍ବୁଲାନ୍ସରେ ଡାକ୍ତରଖାନା ଅଣାଯାଇଛି। ଦୁର୍ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କୋଣାର୍କ ଏକ୍ସପ୍ରେସ ଦୁର୍ଘଟଣାରେ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ଆନ୍ଧ୍ରପ୍ରଦେଶରୁ ଆସୁଛି। ବିଶାଖାପାଟଣା ପଲାସା ମୁଖ୍ୟ ଲାଇନରେ ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଟ୍ରେନ୍ ଧକ୍କାରେ ଚାଲିଯାଇଛି 5 ଜଣଙ୍କର ଜୀବନ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଚିପୁରପାଲ୍ଲୀ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ ଧକ୍କାରେ ଲିଭିଯାଇଛି 5 ଜଣଙ୍କର ଜୀବନ ଦୀପ। ଖବର ଅନୁସାରେ କିଛି ଯାତ୍ରୀ କୋଏମ୍ବାଟୁର ସିଲଚର ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ସେମାନେ ବିଶାଖାପାଟଣା ପଲାସା ମୁଖ୍ୟ ଲାଇନର ସିଗାଡାମ ଚିପୁରପଲ୍ଲୀ ଷ୍ଟେସନ ମଝିରେ ଚେନ୍ ଟାଣି ଗୋଟିଏ ଟ୍ରେନ୍ରୁ ଓହ୍ଲାଇ ରେଳଧାରଣା ପାର କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଅନ୍ୟ ଏକ ଟ୍ରାକ୍ରେ ବିପରୀତ ଦିଗରୁ ଆସୁଥିବା କୋଣାର୍କ ଏକ୍ସପ୍ରେସ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏ ଘଟଣାରେ। ଏ ଦୁର୍ଘଟଣା ଘଟିଲା।
ଗତକାଲି ରାତି 9:30ରୁ 10:30 ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଘଟଣାଟି ଶ୍ରୀକାକୁଲମ ଜିଲ୍ଲାର ଚିପୁଲପାଲି ଷ୍ଟେସନ ନିକଟରେ ଘଟିଛି, ଯାହାକି ସିକନ୍ଦରାବାଦରୁ ଗୌହାଟୀ ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ ଚିପୁରପାଲି ପାଖରେ କିଛି ଯାତ୍ରୀ ଟ୍ରେନ୍ ଟାଣିବା ପରେ ଟ୍ରେନ୍ଟି ଅଟକି ରହିଥିଲା। ତ ବହୁତ ଯାତ୍ରୀ ଟ୍ରେନ୍ରୁ ଓହ୍ଲେଇ ଅପରପାଖରେ ଥିବା ଟ୍ରାକ୍ ଉପରେ ବୁଲାବୁଲି କରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଭୁବନେଶ୍ୱର ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ଅଛନ୍ତି, ଯିଏ ବର୍ତ୍ତମାନ ଶ୍ରୀକାକୁଲମ ହସ୍ପିଟାଲ ଗତକାଲି ତାଙ୍କୁ ଚିକିତ୍ସା କରାଗଲା। ଆଜି ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି, ଯାହାର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ସୂଚନା।
ଯଶବନ୍ତ, ଯେଉଁ ଜାଗାରେ ଚେନ୍ ପୁଲିଂ ହୋଇଥିଲା ସେଇଟା ଷ୍ଟେସନଠୁ କେତେ ବାଟ ଦୂର ହେବ ଏବଂ ଯେଉଁ ଲୋକମାନେ ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ, ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେମାନଙ୍କର ପରିଚୟ ବା ସେମାନେ କେଉଁ ଅଞ୍ଚଳର ଲୋକ, ଏ ବାବଦରେ ମଧ୍ୟ ସୂଚନା ମିଳିସାରିଛି କି?
ଟ୍ରେନ୍ ଯେତେ ପୁଲିଂ ହେଇଥିଲା, ଏଇଟା ଚିପୁରପାଲି ନିକଟରୁ ପାଖାପାଖି ପ୍ରାୟ ଗୋଟେ କିଲୋମିଟର ଦୂର, ମାନେ ସୁରାଟ ଯେତେବେଳେ ଆମେ ଯାଉଛେ ପଲାସା ବ୍ରହ୍ମପୁର ଯିବା ରାସ୍ତାରେ ଏଇ ଟ୍ରେନ୍ ପୁଲିଂ ହେଇଥିଲା। ଯାହା ସୂଚନା ମିଳୁଛି ଯେ ଲୋକମାନେ ଆଉଟ ଅଫ୍ ସେମାନେ ଗୌହାଟୀର ଲୋକ ବୋଲି ସୂଚନା ମିଳୁଛି, କିନ୍ତୁ ସେମାନଙ୍କ ସମ୍ପୂର୍ଣ୍ଣ ବିବରଣୀ ମିଳିନି। କାରଣ ଯୋଉ ସେମାନଙ୍କ ମର ଶରୀର ମିଳିଛି, ସେ ପୁରା ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ ଶରୀର ମିଳିଛି। ଆଉ ସେମାନଙ୍କୁ ସୂଚନା, ସେମାନଙ୍କୁ ଚିହ୍ନଟ କରିବାରେ ଅସୁବିଧା ହେଉଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ରେଲୱେ କର୍ମଚାରୀ ବି ପହଞ୍ଚି ସେମାନଙ୍କ ସୂଚନା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପର୍କୀୟ ଖବର ସୂଚନା ବି ସେମାନଙ୍କୁ ମିଳିନାହିଁ, ଯାହାଦ୍ୱାରା ସେମାନଙ୍କୁ ଚିହ୍ନଟ କରିବା ଅସୁବିଧା ହେଉଛି।
ଓକେ ଯଶବନ୍ତ, ଯେତେବେଳେ ଟ୍ରେନ୍ରୁ ଏମାନେ ଚେନ୍ ପୁଲିଂ କରିକି ଓହ୍ଲେଇକି ଯାଉଥିଲେ, କ୍ରସ୍ କରୁଥିଲେ, ସେତେବେଳେ କୌଣସି ସଂକେତ ଏମାନଙ୍କ ପାଖରେ ଥିଲା କି ନାହିଁ? ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ କ'ଣ ଜଣାପଡ଼ିଛି? ଇଏ ଅସାବଧାନତା ଯୋଗୁଁ ଏବଂ ଚେନ୍ ପୁଲିଂ କରି ଯେହେତୁ ଅସାବଧାନତାରେ ଏମାନେ ରେଳ ଲାଇନ୍ ପାସ୍ କରୁଥିଲେ, ସେଇଥିପାଇଁ ଏ ଦୁର୍ଘଟଣା ଘଟିଛି ନା ଆଉ କିଛି କାରଣ?
ଯାହା ବର୍ତ୍ତମାନ ରେଲୱେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ଚେନ୍ ପୁଲିଂ ହେବା ପରେ ଟ୍ରେନ୍ ଅଟକି ଯାଇଥିଲା। ଅଟକି ଗଲା ପରେ ଏଇ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲେଇ ଏପଟ ସେପଟେ ବୁଲାବୁଲି କରୁଥିଲେ, କିନ୍ତୁ କେହି ରେଲୱେ ଟ୍ରାକ୍ ପାର କରୁନଥିଲେ, କିନ୍ତୁ ଏପଟ ସେପଟେ ବୁଲାବୁଲି କରୁଥିଲେ। ଯେହେତୁ ଘନ ଅନ୍ଧାର ଥିଲା, ବହୁତ ଅନ୍ଧକାର ଥିବା ଜାଗା ଥିଲା, ତ ବିପରୀତ ଦିଗରୁ କୋଣାର୍କ ଏକ୍ସପ୍ରେସ ବି ବହୁତ ବହୁତ ବିପରୀତ, ବହୁତ ବେଗରେ ଥିଲା, ବହୁତ ସ୍ପିଡରେ ଥିଲା, ଯାହାକି ଏ ଦୁର୍ଘଟଣା ଘଟିଛି। ତ ଯାହା ତଦନ୍ତରୁ ଜଣାପଡୁଛି ଯେ ଏହାର ମୁଖ୍ୟ କାରଣ ହେଉଛି ଯେ ଚେନ୍ ପୁଲିଂ ଯୋଗୁଁ ହିଁ ଏଇ ଦୁର୍ଘଟଣା ହେଇଛି।
ତ କ'ଣ ପାଇଁ ଏଇ ଚେନ୍ ପୁଲିଂ କରାଗଲା, ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡୁନାହିଁ। ତ ଯାହା ଆମକୁ ରେଲୱେ କର୍ତ୍ତୃପକ୍ଷ କହୁଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ଆଉ କିଛି ସମୟ ପରେ ଜଣାଯାଇପାରେ।
ଓକେ, ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ସମ୍ପୂର୍ଣ୍ଣ ତଥ୍ୟ। ବହୁତ ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଆମର ବିଶାଖାପାଟଣା ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।